ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିନତି ଆସିଯାଇଛି ଆଜି ଆଉ ଏକ ନୂଆ ଟିପ୍ସ ନେଇକି। ଆମ ଦୈନନ୍ଦିନ ଜୀବନକୁ ଯାହା ସରଳ ଆଉ ସୁନ୍ଦର କରିଦେବ, ସେଇଭଳି କିଛି ଟିପ୍ସ ନେଇକି ଆପଣମାନଙ୍କୁ ଆସିଯାଇଛି। ତ ଆଜିର ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ ଗୁଡ଼ିକ। ତ ଆଜିର ମୋର ଫାର୍ଷ୍ଟ ଟିପ୍ସ ହେଉଛି ସୂତାକୁ ନେଇକି। ତ ଦେଖିଥିବେ, ସୂତା ବେଳେବେଳେ କ'ଣ ହେଇଥାଏ ନା, ଗୁଡ଼େଇ ହେଇକି ଏଇଭଳି ଭାବେ ରହିଯାଇଥାଏ ଯେ କେଉଁଠି ତା'ର ସୂତାର ଅଗ୍ରଭାଗ ସେଠି ଆମେ ପାଇନଥାଉ। ବହୁତ ଖୋଜାଖୋଜି କଲା ପରେ ପାଇନଥାଉ। ଏଇ ସମସ୍ୟାର ସମାଧାନ ପାଇଁ ଆମେ ଗୋଟିଏ ଟିପ୍ସ କରିପାରିବା। ଏଇଭଳି ଭାବେ ଛୁରୀରେ ସେ ରିଲ୍ଟିକୁ ଟିକିଏ ଆମେ କାଟିଦେବା। ଏଇଭଳି ଭାବେ ରିଲ୍ରେ ଟିକିଏ ନାକୁ ଆମେ କାଟିକି ସୂତା ବାହାର କରିକି ସେଇ ରିଲ୍ରେ ଆମେ ଲଗେଇକି ରଖିଦେବା। ସେଇ ଯେଉଁଠି କଟିଥିବ ସେଇଠିକିନା ଏଇଭଳି ଭାବେ ଲଗେଇକି ରଖିଦେଲେ ସୂତା ଆଉ କେଉଁଠି ହଜିଯାଇ ନଥାଏ। ତ ଆମେ ଅତି ସହଜରେ ଏଇ ଜିନିଷଟି, ଆମେ ସୂତାଟି ଯେତେବେଳେ ସିଲେଇ କରିଥାଉ, ଅତି ସହଜରେ ଆମେ ପାଇଯାଇଥାଉ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଚାଲନ୍ତୁ ବର୍ତ୍ତମାନ ଯିବା ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସଟି ହେଉଛି ମୋର ଆଳୁ ଉପରେ। ତ କ'ଣ ହେଇଥାଏ ନା, ପରିବା ଆମେ ଯେତେବେଳେ ଆଳୁ ଆଣିଥାଉ, ବେଳେବେଳେ ଆମର ଅଧିକ ଆଳୁ ଆସିଯାଇଥାଏ। ତ ଯେତେବେଳେ ଆମର ରୋଷେଇ ହଉ ହଉ ତ ସବୁତକ ସରିନଥାଏ, ତ କ'ଣ ହେଇଥାଏ ନା, ତଳେ କିଛି ଆଳୁ ପଚା ଲାଗିଯାଇଥାଏ। ତ ଯେଉଁ ଗୋଟେ ଆଳୁ ମନେକର ପଚା ଲାଗିଗଲା, ତାପରେ ତ ଜାଣିଥିବେ ତାକୁ ଲାଗି ତାକୁ ଲାଗି ଆଉ କିଛିଟା ପଚା ଲାଗିଯାଇଥାଏ। ତ ଏତେ ବ୍ୟସ୍ତ ଜୀବନ ଭିତରେ ଆମେ ସବୁତକ ଦେଖିପାରିନଥାଉ। ତ ଆମେ ତ କ'ଣ କରିବା, ଯେତେବେଳେ ଆଳୁ ଆମେ ରଖିବା, ତ ଏମିତି କିଛି ପେପର୍ ଆଣିବା, ତାକୁ କ'ଣ କରିବା ନା, ଚିରିକି ପୁରା ଖଣ୍ଡ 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 ଛୋଟ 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 କରିକି ତାକୁ କ'ଣ କରିବା ନା, ଏମିତି ଆଳୁରେ ପକାଇଦେବା। ତ ତା ଫଳରେ କ'ଣ ହେଇଥାଏ ନା, ସେ ଯେଉଁ ପୋଚା ଲାଗିଥିବ, ତ ଆଉ ଗୋଟେ ପୋଚା ହେବ ନାହିଁ, ତ ସୁରକ୍ଷିତ ଆଳୁ ରହିବ। ଆପଣମାନେ ଦେଖିଥିବେ ଫଳ ଦୋକାନରେ କେଉଁଭଳି ଭାବେ ପେପର୍ ପକାଇକି ଫଳ ରଖିଥାନ୍ତି, ସେଇଭଳି ଭାବେ ଧ୍ୟାନ ରଖିବେ। ଆଳୁ ଯେଉଁ ରହିବ ସେଇଟା ହେଉଛି ଏଇଭଳି ଭାବେ କଣା ଥିବା ଚାଙ୍ଗୁଡ଼ାରେ ରଖିବେ, ଯେଉଁଟାକି ମାନେ ବୁଜା ହେଇନଥିବ। ଏଇଭଳି ଭାବେ ଖୋଲା ଚାଙ୍ଗୁଡ଼ାରେ ରଖିଲେ ସେଇଟା ହେଉଛି ଆଳୁଟା ସୁରକ୍ଷିତ ରହିବ, ଆପଣମାନଙ୍କର ବହୁତ ଦିନ ଲାଷ୍ଟିଂ କରିବ। ତ ଏଇ ଟିପ୍ସଟା ଆପଣମାନେ ନିହାତି ଭାବେ କରନ୍ତୁ, କହିବେ ଭଲ ଲାଗୁଛି ନା ନାହିଁ। ତ ଥାର୍ଡ଼ ଟିପ୍ସଟା ହେଉଛି ମୋର ଛୁରୀ ଉପରେ। ଛୁରୀ କ'ଣ, ଏଇଟା ହେଉଛି ରୋଷେଇ ଘରର ଡେଲି ୟୁଜ୍ ଆମର ହେଇଥାଏ ଏଗୁଡ଼ାକ। ଆଉ ଧୀରେ ଧୀରେ କ'ଣ ହେଇଥାଏ ନା, ଏଗୁଡ଼ିକ ଜଙ୍କ ଲାଗିଯାଇଥାଏ, ରଷ୍ଟ ହେଇଯାଇଥାଏ, ତାର ଧାର କମିଯାଇଥାଏ। ଏଇଭଳି ଭାବେ ଅସୁବିଧା ଆମକୁ ହେଇଥାଏ। ଆମକୁ କ'ଣ କରିବାକୁ ପଡ଼େ ନା, ଧାର ବାଲା ପାଖକୁ ନେଇକି ଯିବା ପାଇଁ ପଡ଼େ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଘରେ ଆପଣମାନେ କିଭଳି ଭାବେ ଆକୁ ଧାର କରିପାରିବେ। ତ ଏଇଭଳି ଭାବେ ଯେଉଁ ବାସନ ମଜା ସ୍କ୍ରବର ଆମର ଆସିଥାଏ, ଯେଉଁଟାକି ନୂଆ ଦେଖିବେ, ସେଇଟା ନୂଆ ୟୁଜ୍ ହେଇନଥିବ ସେଇ। ଏଇଭଳି ଭାବେ ଆମେ ଘରେ ରହିକି କିଛି କିଛି ଜିନିଷ ଆମେ କରିକି ଆମ ସମୟକୁ ଆମେ ବଞ୍ଚେଇ ପାରିବା। ଆମକୁ ଏବେ ବାହାରକୁ ଯିବାକୁ ପଡ଼ିଥାନ୍ତା, ତ ଆମେ ଏଇଟା ଘରେ ରହିକି ସୁବିଧାରେ ଆମେ କରିଦେଲେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ଏମିତି କିଛି କିଛି ଭଲ ଭଲ ଟିପ୍ସ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଉଛି ମୋର
ଅଦା ଚଞ୍ଚା ଉପରେ। ଅଦା କ'ଣ ହେଇଥାଏ ନା, ଯଦି ସିଧା ସାଧା ଅଦା ପଡ଼ିଯାଇଥିବ, ତାହେଲେ ସୁନ୍ଦର ଭାବେ ଚାଞ୍ଚି ହେଇଯିବ। କିନ୍ତୁ ଯଦି ତେଢ଼ା ମେଢ଼ା ଅଦା ପଡ଼ିଥିବ, ତାହେଲେ ହେଇପାରେ ନାହିଁ ନା ଚାଞ୍ଚି, ଭାରି ଅସୁବିଧା ହୁଏ ନା ସେଇଟା ଚାଞ୍ଚିବା ପାଇଁ। ତ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ କରୁଛି, ସେଇଭଳି ଭାବେ ଚାମଚ ଗୋଟେ ଆଣିବେ ଆଉ ଚାମଚରେ ଏଇଭଳି ଭାବେ ଚାଞ୍ଚି ଦେବେ। ଦେଖିବେ ସୁନ୍ଦର ଭାବେ ଆଉ ଜଲ୍ଦି ମଧ୍ୟ ଚାଞ୍ଚି ହେଇଯିବ, ଆମ କାମ ବହୁତ ଶୀଘ୍ର ହେଇପାରିବ। ତ ଏଇଭଳି ଭାବେ ଆମେ ଯଦି ଛୋଟିଆ ଛୋଟିଆ ଟିପ୍ସ ଆମେ ଘରେ କରିବା, ତ ଆମର କାମ ଗୁଡ଼ିକ ସହଜ ଆଉ ସୁନ୍ଦର ଆଉ ସରଳ ହେଇପାରିବ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।